ଦର୍ଶକ ବନ୍ଧୁ, ମୁଁ ମାମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି MBC ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶୁଭ ଦୀପାବଳିକୁ। ପର୍ବପର୍ବାଣୀ ଆସିଲେ ତଳେ ପାଦ ଲାଗେନି ପିତାମାତାଙ୍କର, କାରଣ ପିଲାମାନଙ୍କ ଠାରୁ ସବୁଠୁ ଆନନ୍ଦ ଉଲ୍ଲାସର ସହିତ ପିଲାମାନଙ୍କର ଖୁସିର ଦିନକୁ କେମିତି ସେଲିବ୍ରେଟ୍ କରିବେ ସେଥିପାଇଁ ସବୁବେଳେ ତତ୍ପର ରହିଥାନ୍ତି ପିତାମାତା। ଆଜିର ଏଇ ଦିୱାଲିକୁ ସେଲିବ୍ରେଟ୍ କରିବା ପାଇଁ, ଟିକେ ନିଆରା ଢଙ୍ଗରେ ସେଲିବ୍ରେଟ୍ କରିବା ପାଇଁ ଆମେ ଆସି ଆଜି ଏମିତି ଜାଗାରେ ପହଞ୍ଚିଛୁ ଯେଉଁଠି ବୋଧେ ହୁଏତ ଦୁନିଆରେ ସେମାନଙ୍କ ପାଖରେ ସବୁକିଛି ହଜିଗଲା ପରେ ବି ସେମାନେ ନିଜ ନିଜର ଖୁସିକୁ ପାଇଛନ୍ତି ଏବଂ ସେଲିବ୍ରେଟ୍ କରୁଛନ୍ତି ଆଜିର ଦୀପାବଳିକୁ। ତେବେ ଆଜି ଆମେ ଆସି ପହଞ୍ଚିଛୁ ନିର୍ମଳାଳୟ ସେବାଶ୍ରମରେ, ଯେଉଁଠି ବହୁତ ଲୋକ ଅଛନ୍ତି, ବହୁତ ପିତାମାତାମାନେ ଅଛନ୍ତି, ଆଉ ସେମାନେ ତାଙ୍କର ଖୁସିର ଦୁଃଖର ଦିନକୁ ସେ କେମିତି ସେଲିବ୍ରେଟ୍ କରୁଛନ୍ତି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯାହାଙ୍କ ପାଇଁ କେହି ନାହାନ୍ତି ତାଙ୍କ ପାଇଁ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ତାଙ୍କର ସ୍ୱପ୍ନକୁ ପୂରଣ କରିବା ସହିତ ଆଜି ଅନେକ ଲୋକଙ୍କ ମୁହଁରେ ହସ ଫୁଟେଇଛନ୍ତି। ତେବେ ମୋ ସହିତ ଅଛନ୍ତି ଆଶ୍ରମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦିଲ୍ଲୀପ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ ଏବଂ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାର୍, ଅନେକ ଲୋକ ସ୍ୱପ୍ନ ଦେଖନ୍ତି, କିନ୍ତୁ ଆମେ ସ୍ୱପ୍ନ ଦେଖୁ ନିଜ ପରିବାରକୁ ନେଇକି, କିନ୍ତୁ ଆପଣ ସ୍ୱପ୍ନ ଦେଖିଛନ୍ତି ଅନେକ ପରିବାରକୁ ଏକଜୁଟ କରିବା ପାଇଁ, ତାଙ୍କ ଓଠରେ ହସ ଦେବା ପାଇଁ। କ'ଣ କହିବେ?
ଦିୱାଲିରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଇଏ ଗୋଟେ ବୃହତ ପରିବାର। ଆପଣ ଯେତେବେଳେ ଦେଖନ୍ତୁ, ଆଜିର ସମୟରେ ବୟସ୍କ ଲୋକମାନେ କ'ଣ ହେଉଛନ୍ତି, ଯେମିତି ଗୋଟେ ଓଲ୍ଡ ଫର୍ଣ୍ଣିଚର ଭଳିଆ ହେଇଯାଉଛନ୍ତି, ଡେଡ୍ ଉଡ୍ ଭଳିଆ ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି। ତେଣୁ ଏଇ ସମୟରେ ଯଦି ଆମେ ସମସ୍ତେ ଯଦି ମିଶିକି ଯେଉଁମାନେ କେହି ଅସୁବିଧାରେ, କାହିଁକି ଅସୁବିଧାରେ ପଡ଼ିଲେ, କ'ଣ ପାଇଁ ଅବକ୍ଷୟ ଘଟିଲା, ଯେ ବାପା ମା' କାହିଁକି ଆଜି ଅଲୋଡ଼ା ହେଇଗଲେ ବୟସ୍କ ଲୋକ, ସେ ଦିଗକୁ ଆମେ ଯିବାନି। କୌଣସି ପରିସ୍ଥିତିରେ ଯଦି କେହି ଅଲୋଡ଼ା ହେଇଯାଇଛନ୍ତି ବା ପାଖରେ ତାଙ୍କର ପିଲାମାନେ ରହିପାରୁନାହାନ୍ତି, ସେଇଭଳି ଲୋକମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଯେଉଁମାନେ ଅସହାୟ, ସେମାନେ ଏଇ ଆଶ୍ରମକୁ ଆସିବେ। ଏଇଟା କୌଣସି ବୃଦ୍ଧାଶ୍ରମ ନୁହଁ କି ଓଲ୍ଡ ଏଜ୍ ହୋମ୍ ନୁହଁ କି ସିନିୟର ସିଟିଜେନ୍ ହୋମ୍ ନୁହଁ। ଏଇଟା ଗୋଟେ ସେବାଶ୍ରମ, ନିର୍ମଳାଳୟ ସେବାଶ୍ରମ, ନିର୍ମଳ ଆଳୟ। ଆପଣ ଦେଖନ୍ତୁ, ୟା ଭିତରେ ଛୋଟ ପିଲା, ବୟସ୍କ ଲୋକ ସମସ୍ତେ ଅଛନ୍ତି। ତାଙ୍କର ଯେମିତି ଏଇଟା ଘର। ଏଠି ସେମାନେ ଆସିଲେ ସେମାନେ ସବୁବେଳେ କହନ୍ତି ଯେ ଏଇଟା ଆମ ନିଜ ଘର। ପିଲାମାନଙ୍କୁ ପଚାରନ୍ତୁ ସେମାନଙ୍କର କେତେ ପଜେସିଭ୍, ବୟସ୍କ ଲୋକମାନଙ୍କର ପଚାରନ୍ତୁ ସେମାନେ କେତେ ପଜେସିଭ୍, ଯେମିତି ତାଙ୍କ ନିଜ ଜାଗା। ଆମେ ସେମିତି କିଛି ତାଙ୍କୁ ଦେଉନାହୁଁ, ସେଇଭଳି ଦାତାପଣ ବି ଆମର ନାହିଁ। ଈଶ୍ୱର ହିଁ କେବଳ ସିଏ ଯେତିକି ଯାହା ଚାହିଁଛନ୍ତି କାହା ମାଧ୍ୟମରେ, ଯେମିତି ଆପଣମାନେ ଆଜି ଆସିଛନ୍ତି ସେମିତି କାହା ମାଧ୍ୟମରେ କେତେବେଳେ ଆମେ ସେମାନଙ୍କ ପାଖରେ ପହଞ୍ଚିଛୁ। ଆଉ ମୋର ଏଇଟା ସ୍ୱପ୍ନ, ଏମିତି ଏଇ କାମ କରୁ କରୁ ମୋର ୟାରି ଭିତରେ ମୋ ଜୀବନ ଚାଲିଯାଉ, ମୋର ଏଇଟା ହେଉଛି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ସମସ୍ତେ ଯେମିତି ଚାହାନ୍ତି ନିଜ ପରିବାର ସହିତ ସବୁ ଜିନିଷ ସେଲିବ୍ରେଟ୍ କରିବା ପାଇଁ, ପର୍ବପର୍ବାଣୀ ଆସିଲେ ପରିବାର କଥା ପ୍ରଥମେ ମନେ ପଡ଼େ, ତ ନିଜ ପରିବାର ଠାରୁ ଟିକେ ଦୂରେଇ ଯାଇ ଏଇ ପରିବାର ସହିତ ଆପଣ ସାମିଲ ହେଇକି ସବୁ ଜିନିଷ ସେଲିବ୍ରେଟ୍ କରନ୍ତି। କେତେ ବର୍ଷ ହେଲାଣି ପରିବାର ସହିତ ଯୋଡ଼ିକି ଅଛନ୍ତି?
ଇଏ ତ 2000 ଆପଣଙ୍କର ମୁଁ 6ରୁ ଆକ୍ଚୁଆଲି ଓତପ୍ରୋତ ଭାବରେ ଜଡ଼ିତ, କିନ୍ତୁ ଏଇ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟା ନିର୍ମଳାଳୟ ସେବାଶ୍ରମ, ଏଇଟା ହେଉଛି ଆପଣଙ୍କର 2017ରୁ ଆରମ୍ଭ ହେଇଛି। ୟାର ଭିତ୍ତିପ୍ରସ୍ତର ପଡ଼ିଥିଲା ଏବଂ ଧୀରେ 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 ଦେଖୁଛନ୍ତି ଇଏ ତାର ଯେମିତିକା ଧୀରେ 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 ବିସ୍ତାର କରି ଚାଲିଛି। ଏବଂ ଏଇ ଯେଉଁ ଗୋଟେ ବଡ଼ ପରିବାର ସହିତ ଯେ ଦେଖନ୍ତୁ, ଆମେ ଆମର ଦେଖନ୍ତୁ, ଆମେ ବଡ଼ ବଡ଼ ଘର ମାନେ ଆମର ଭାବନା ଉଚ୍ଚ ହେବା ଦରକାର। ଭୁବନ ତ ବଡ଼ ହେଇଯାଇଛି, କିନ୍ତୁ ଭାବନା ଉଚ୍ଚ ନାହିଁ। ବର୍ତ୍ତମାନ ବଡ଼ ଘର ଦେଖନ୍ତୁ, ବିରାଟ ଘର ରହିବା ପାଇଁ ଲୋକ ନାହାନ୍ତି, ଛୋଟ ଘରେ ଗୁଞ୍ଜି ହେଇକି ଲୋକ ଅଛନ୍ତି, ଲେଖା ହେଇଛି ସୁସ୍ୱାଗତମ। ତେଣୁ ଇଏ ଗୋଟେ ଏଭଳି ଭାବରେ ଆଶ୍ରମ ଯେଉଁଠି ଦେଖନ୍ତୁ ପିଲାମାନଙ୍କର ମାନେ ଏମାନଙ୍କୁ ଦେଖିଲେ କେତେ ଖୁସି ଲାଗେ। ମୋର ପରିବାରଟା ବହୁତ ବଡ଼ ପରିବାର ଆଜ୍ଞା। ଏମାନଙ୍କୁ ଦେଖିଲେ ମୋର ଗାଡ଼ି ଯେତେବେଳେ ଆସେ ସେମାନେ ମୋ ଗାଡ଼ି ଉପରେ ଚଢ଼ିଯାଆନ୍ତି, ଗାଡ଼ି କବାଟ ଦୁଆର ଖୋଲିକି ଭିତରକୁ ପଶିଯାଆନ୍ତି। ବୟସ୍କ ଲୋକମାନଙ୍କୁ ଦେଖିଲେ ମୁଁ ସମସ୍ତଙ୍କୁ ମା ଡାକେ, ସେମାନେ ବି ଆଜ୍ଞା ମୋତେ ଗୋଟେ ପୁଅ ଭଳି ଶ୍ରଦ୍ଧା କରିଛନ୍ତି। ଏହା ହିଁ ଏଇଟା ହେଉଛି ମୋର ସବୁଠୁ। ଏବଂ ଆମ ଆଶ୍ରମରେ ଯେଉଁମାନେ ଜଡ଼ିତ ସମସ୍ତଙ୍କର ସେଇ ସମାନ ଚିନ୍ତନ, ସମଭାବାପନ୍ନ ଲୋକ ଏଇଠି ଯୋଡ଼ି ହେଇଛନ୍ତି, ସେଥିପାଇଁ ଆଶ୍ରମଟା ଏତେ ସରସୁନ୍ଦର ହେଇଛି।
ଦିୱାଲି କେମିତି ସେଲିବ୍ରେସନ୍ କରନ୍ତି?
ଦିୱାଲି ଦେଖନ୍ତୁ, ପିଲାମାନଙ୍କ ସାଙ୍ଗରେ ଚକୋଲେଟ୍ ଦିଆଯାଏ, ପିଲାମାନଙ୍କୁ ମିଠା ଦିଆଯାଏ, ଛୋଟ ଛୋଟ ପଟାକା, ସେମାନଙ୍କର ଯେଉଁ ଗ୍ରୀନ୍ ପଟାକା ଯେଉଁମାନେ ଫଟେଇ ତାଙ୍କ ସାଙ୍ଗରେ ଟିକେ ସେଲିବ୍ରେଟ୍ କରୁ, ଝିଲିମିଲି ବାଣ ଜଲାଉ, ବାସ୍ ହସ ଖୁସି। କିଛି ଡ୍ରେସ୍ ବସ୍ତ୍ର ବିତରଣ ହୁଏ, କମ୍ବଳ ବଣ୍ଟାଯାଏ, ପିଲାମାନଙ୍କୁ ଡ୍ରେସ୍ ଦିଆଯାଏ, ଛତା ଦିଆଯାଏ, ବ୍ଲାଙ୍କେଟ୍ ଦିଆଯାଏ, ଏଇ ଯେଉଁ ଟୋପି ଦିଆଯାଏ। ଯେତେବେଳେ ଯେଉଁ ଭାବରେ ଆମକୁ ଈଶ୍ୱର ସଜ୍ଜିତ କରିଦିଅନ୍ତି, ଆମେ ସେଇଭଳି ଭାବରେ ପୁରା ପ୍ରସ୍ତୁତ।
ଆପଣ ସେଇ ସ୍ୱପ୍ନ ଦେଖିଛନ୍ତି ଯେଉଁମାନେ କି ହୁଏତ କୌଣସି କାରଣବଶତଃ ନିଜ ପରିବାରଠୁ ଦୂରେଇ ଯାଇଛନ୍ତି। ଆପଣଙ୍କ ସେଇ ଚିନ୍ତାଧାରା ସବୁବେଳେ ରହିଥାଏ କି ଏଠି ଯେଉଁମାନେ ଆସୁଛନ୍ତି କେଉଁଠି ନା କେଉଁଠି ନିଜ ପରିବାର ସହିତ ସବୁବେଳେ କନେକ୍ଟ ହେଇକି ରୁହନ୍ତୁ, କାଉନସିଲିଂ ମଧ୍ୟ କରନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଏଇ ଯେଉଁ ଏଇଟା ଗୋଟେ ୟୁନିକ୍ ବୋଲିକି ମୁଁ କହିବି ଏଇଥିପାଇଁ ଯେ ମୋର ଭାବନାରେ ଏଠି ଯେଉଁ ଲୋକମାନେ ରହିଛନ୍ତି, ଆମେ ଚେଷ୍ଟା କରୁ ସେମାନଙ୍କର ପୁଅ, ଝିଅ, ନାତି, ନାତୁଣୀ, ବୋହୂ ସମସ୍ତଙ୍କ ସାଙ୍ଗରେ ପରୋକ୍ଷରେ ଗୋଟେ ଯୋଗାଯୋଗ ରଖିବା ପାଇଁ। କୌଣସି ଗୋଟେ ଅକେଜନରେ ପୁଣି ଗୋଟେ ରିୟୁନିୟନ୍ ହେବ, ସେମାନେ ଘର ବାହୁଡ଼ାର ଯେଉଁ ପର୍ବ ହୁଏ ସେଇଥିରେ ଆମେ ସକ୍ସେସ୍ ହଉ। ବିଭିନ୍ନ ପ୍ରକାର ତାଙ୍କର ଏଇଠି ଯେ ଆଗରୁ ଯେତେ ଜଣ ରହିଛନ୍ତି ପ୍ରାୟ ସମସ୍ତେ ଘରକୁ ବାହୁଡ଼ି ଗଲେଣି। ଏବେ ବି ଯେଉଁ କେଇ ଜଣ ଅଛନ୍ତି, ସମୟ ଆସିଗଲାଣି, ଖାଲି ଜଷ୍ଟ ଗୋଟେ କୌଣସି ଅକେଜନରେ ସେମାନେ ତାଙ୍କର ପୁଣି ଘରକୁ ବାହୁଡ଼ିବେ। ଯଦି ପୁଣି କେତେବେଳେ ଅସୁବିଧା ହୁଏ, ତାଙ୍କର ନିଜ ଘର ଅଛି, ଏଠି ଆସିବେ, ରହିବେ। ଇଏ ପ୍ରକ୍ରିୟା ଜାରି ରହିବ ଆଜ୍ଞା ଆଗକୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଏତେ ସୁନ୍ଦର ଚିନ୍ତାଧାରା ନେଇ ଏତେ ସୁନ୍ଦର ଆଶ୍ରମ ତିଆରି କରି ପାରିଛନ୍ତି ଏଠି, କି ଏଠି ଯାଇ କେବଳ ମାତା ପିତା ନାହାନ୍ତି, ଅନେକ କୁନି କୁନି ପିଲା ଅଛନ୍ତି ଯେଉଁମାନେ ଅନେକ ସ୍ୱପ୍ନ ଦେଖିଛନ୍ତି ଆଉ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ପାଦ ବଢ଼େଇଛନ୍ତି, ହାତ ମଧ୍ୟ ବଢ଼େଇଛନ୍ତି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯେମିତି ଆମେ ଏଠି ଆସି ପହଞ୍ଚିଛେ ଦିୱାଲିକୁ ଟିକେ ନିଆରା ଢଙ୍ଗରେ ପାଳନ କରିବା ପାଇଁ, ଏଠି ଅନେକ ପିଲାମାନେ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଆକ୍ଟିଭିଟି କରୁଛନ୍ତି, ନାଚ କଥା କୁହନ୍ତୁ, ଗୀତ କଥା କୁହନ୍ତୁ, ସୁନ୍ଦର ରଙ୍ଗୋଲି ମଧ୍ୟ କରୁଛନ୍ତି। ତ ସେମାନଙ୍କ ସହିତ ମିଶିବା, ମଜାମସ୍ତି କରିବା ଏବଂ ଦିୱାଲିକୁ ଆଉ ଟିକେ ସୁନ୍ଦର ଢଙ୍ଗରେ ପାଳନ କରିବା। ଦର୍ଶକ ବନ୍ଧୁ, ଯେତେବେଳେ ପର୍ବପର୍ବାଣୀ କଥା ଆସେ ସମସ୍ତଙ୍କ ମନରେ ଆସେ ରଙ୍ଗୋଲି କଥା। କାରଣ ଏଇ ରଙ୍ଗୋଲି ଯେମିତି ଅନେକ ରଙ୍ଗର, ସେହିଭଳି ଭାବରେ ଆମ ଜୀବନରେ କେମିତି ହସ ଖୁସିରେ ରଙ୍ଗ ଭରି ଆସିବ, ସେଥିପାଇଁ ସମସ୍ତେ ରଙ୍ଗୋଲି ସହିତ ମିଶି ରଙ୍ଗ ସେଲିବ୍ରେସନ୍ କରନ୍ତି ଏବଂ ପର୍ବପର୍ବାଣୀକୁ ଅତି ସୁନ୍ଦର ଭାବରେ ସେଲିବ୍ରେସନ୍ କରନ୍ତି। ଆଉ ଏଠି ଯେଉଁମାନେ ରହୁଛନ୍ତି ସେମାନେ ବି ସେଇ ସ୍ୱପ୍ନ ନେଇ ଆସିଛନ୍ତି ଏବଂ ସେଇ ସ୍ୱପ୍ନକୁ ନେଇକି ଅନେକ ଲୋକଙ୍କ ସହିତ ହସ ଖୁସିର ରଙ୍ଗ ଭରି ଦେଇଛନ୍ତି। ଏବେ ଆମ ସହିତ ଅଛନ୍ତି ଏମିତି ଜଣେ ମଉସା ଯିଏକି ଆଶ୍ରମରେ ରୁହନ୍ତି ଏବଂ ତାଙ୍କର ସୁଖ ଦୁଃଖ ସବୁ ବାଣ୍ଟନ୍ତି ଅନ୍ୟମାନଙ୍କ ସହିତ। ମଉସା ନମସ୍କାର, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା, ଆପଣଙ୍କୁ ବି ଅଭିନନ୍ଦନ ତରଫରୁ।
ଦିୱାଲି ଆସିଲେ ଆମେ ସମସ୍ତେ ଉତ୍ସବମୁଖର ହେଇଯାଉ, ସେଲିବ୍ରେସନ୍ କରୁ, ପରିବାର ସହିତ ସେଲିବ୍ରେସନ୍ କରୁ। ନିଜ ପରିବାରଠାରୁ ବୋଧେ ହୁଏତ ଦୂରେଇ ଯାଇ ଏଇ ପରିବାର ସହିତ, ଏଇ ବୃହତ ପରିବାର ସହିତ ଜଡ଼ିତ ହେଇଛନ୍ତି। ଦିୱାଲି କେମିତି ସେଲିବ୍ରେଟ୍ କରନ୍ତି?
ନାଇଁ, ବହୁତ ବହୁତ ଭଲରେ ସେଲିବ୍ରେଟ୍ ହେଉଛି ଆଜ୍ଞା।
ବହୁତ ଭଲରେ ହୁଏ। କ'ଣ କ'ଣ ସବୁ କେମିତି ସେଲିବ୍ରେସନ୍? କାରଣ ଏଠି ବହୁତ ବଡ଼ ବଡ଼ ଲୋକ ରହୁଛନ୍ତି ମଧ୍ୟ, ତା ସହିତ ଅନେକ କୁନି କୁନି ପିଲା ମଧ୍ୟ
ପିଲା ଅଛନ୍ତି ଆଜ୍ଞା, ତାଙ୍କ ସହିତ ହସ ଖୁସିରେ ଆମ ଇଏ ଚାଲିଛି।
କେତେ ବର୍ଷ ହେଲାଣି ଆପଣ ଏଠି ଆସି ରହୁଛନ୍ତି?
ମୁଁ ଗୋଟେ ବର୍ଷ ହେଇଗଲା।
କେମିତି ଏଇଠି ଅନ୍ୟମାନଙ୍କ ସହିତ କେମିତି ରହିକି କେମିତି ସେଲିବ୍ରେଟ୍ କରନ୍ତି, କ'ଣ କ'ଣ ଥାଏ? ଯେମିତି ଆମେ ନିଜ ପରିବାର ସହିତ ଯେତେବେଳେ ରହୁ କିଛି ନୀତିଦିନ କାର୍ଯ୍ୟକ୍ରମ ଥାଏ, ଆମେ ପରିବାର ସହିତ ରହୁ, କିଛି କାମ କରୁ। ଏଠି ସେଇ ଆଶ୍ରମର ପରିବେଶ କେମିତି ଥାଏ ପ୍ରତ୍ୟେକ ଦିନ?
ଆଶ୍ରମର ଆମେ 5ଟାରେ, ଆମେ ଯେତେ ଅଛୁ ମେମ୍ବର, 5ଟାରୁ ଉଠି ଆମ ନିତ୍ୟକର୍ମ ସାରି ବାସ୍ ରନ୍ଧା ବଢ଼ା କରି ଖାଇସାରିଲା ପରେ ଆମର ସନ୍ଧ୍ୟାବେଳେ ଯେତେବେଳେ ହେବ ପ୍ରାର୍ଥନା, ଆମର ପ୍ରାର୍ଥନା ଗୃହ ଗୋଟେ ଅଛି, ସେଠି ଯାଇ ପ୍ରାର୍ଥନା କରି ହାତ ଯୋଡ଼ି ଇଏ କରି ବହୁତ ଖୁସିରେ ଆମେ ଅଛୁ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବଳି ମୋର ଗୁହାରି। ବଲଗିରି ଆକାଶ, ତୁମ ନେଆସ ମୁଠାରେ ପକାଶ। ମୁଠେ ଶୁଭ ବୁଦ୍ଧି ପରା ଶିଖାଉ, ତୁମେ ଭଲ ବାଟ ପରା ଦେଖାଉ। ମୋର କାମକୁ କରାଉ ସରସ, ମୋର ମୁଖେ ଦିଅଛି ନ ହରସ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଦିୱାଲି କେମିତି ସେଲିବ୍ରେଟ୍ କରନ୍ତି ଆପଣ?
ବଢ଼ିଆ ଚାଲିବ।
କେମିତି ଲାଗୁଛି ଏଇଠି ରହିକି?
ବଢ଼ିଆ ଲାଗୁଛି।
ସବୁବେଳେ ଯେତେବେଳେ ଆମେ କୌଣସି ପର୍ବପର୍ବାଣୀ ହଉ ତ ସମସ୍ତେ ଖୁସିର ସହିତ ନିଜ ପରିବାର ସହିତ ବୋଧେ ହୁଏତ ଆମେ କିଛି ଜିନିଷ ପାଳନ କରିବା ପାଇଁ ଚେଷ୍ଟା କରୁ, କିନ୍ତୁ ଆପଣ ପରିବାର ଠାରୁ ଟିକେ ଦୂରରେ ରହିଛନ୍ତି। ଏତେ ସୁନ୍ଦର ପରିବାର, ପରିବାର ଛାଡ଼ିକି ଏତେ ସୁନ୍ଦର ପରିବାର ପାଇଛନ୍ତି। ଏଠି କେମିତି ମାହୋଲ କେମିତି ଲାଗେ ଯେତେବେଳେ ପର୍ବପର୍ବାଣୀ ଆସେ?
ଏଠି ଯେଉଁ ପର୍ବଣ ଲାଗେ, ବଢ଼ିଆ ଖୁସି ଲାଗେ, ଖୁସି ଏକଦମ ଲାଗେ। ଆଉ ତ ଏଇଠି ଆମେ ତ ଘର ଯିଏ ଆଶ୍ରମ ସିଏ।
ଆଶ୍ରମରେ ସବୁ କ'ଣ କ'ଣ କରନ୍ତି ଏଠି ଯେତେବେଳେ ରୁହନ୍ତି? ଯେମିତି ଆମେ ଘରେ କିଛି କାମ କରୁ ନିତିଦିନ, ଯେତେବେଳେ ସକାଳୁ ଉଠି କିଛି ନା କିଛି କାମ ଥାଏ, ତ ଆଶ୍ରମର ପରିବେଶ କେମିତି ଥାଏ, କ'ଣ କ'ଣ ହୁଏ ଦିନ ସାରା?
ଆମର ଏଇ କାମ ଫାମ ତ ହୁଏ, କାମ ଫାମ ଆଉ ପାଣି ଦିଆ ଦେଇ ଟିକେ ଗଛ ମାନଙ୍କରେ ହୁଏ ଟିକେ। ଆଉ ଯେଉଁଠି ଟିକେ ପାଣି ନହେଲେ ପାଇପ୍ରେ ପାଣି ଦିଆ ଦେଇ ଗଛ ଫଛ ଘାସ ଫାସ ଟିକେ ହେଲେ ବଛା ବଛି, ଅନ୍ୟାନ୍ୟ ଗଛ ଟିକେ ଆଇଲେ ଲଗା ଲଗି ହୁଏ। ଆଉ
ଯେତେବେଳେ ଆମେ ଯେଉଁଠି ରହୁଛୁ ସେଇ ପରିବେଶକୁ କେମିତି ସଫାସୁତୁରା ରଖିବା ଏବଂ ଆମ ପରିବେଶରେ ଯେଉଁମାନେ ଲୋକମାନେ ରହୁଛନ୍ତି ସେମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରିବା, ସେଇ ମନୋବୃତ୍ତି ନେଇ ଏଠି ଯେଉଁମାନେ ରହୁଛନ୍ତି ଅନେକ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ କି ଆଶ୍ରମରୁ କେମିତି ସଫଳ ଭାବରେ ଗଢ଼ି ତୋଳିବେ ସେ ପ୍ରତିଶ୍ରୁତି ନେଇଛନ୍ତି। ଆଉ ମୋ ପାଖରେ କିଛି କର୍ମକର୍ତ୍ତା ଅଛନ୍ତି, ସହଯୋଗୀ ଅଛନ୍ତି। ସାର୍ ନମସ୍କାର, ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନା କ'ଣ ସାର୍ ଆପଣଙ୍କ?
ମୋ ନାଁ ଅଶୋକ କୁମାର ଲେଙ୍କା। ଆଶ୍ରମର ଏ ଯେଉଁ ନିର୍ମଳାକୃତି ସେବାଶ୍ରମର ସହଯୋଗୀ ହିସାବରେ ମୁଁ ଏଠିକି ଆସେ। ଏ ଆଶ୍ରମର ଉନ୍ନତି ପାଇଁ ଦିଲ୍ଲୀପ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଥାଏ, ସିଏ ହେଲେ ତାଙ୍କର ସେ କାମ କରିବାକୁ ଆମେ ଭଲ ପାଉ। ଆଉ ଆଜି ବି ବହୁତ ଭଲ ଲାଗୁଛି, ଆପଣ MBC TV ଏ ପାଖକୁ ଆସିଛି, ପିଲାମାନେ ସବୁ ଆସିଛନ୍ତି। ଆଜି ଦୀପାବଳି ଉତ୍ସବ ଏଠି ପାଳନ କରାଯିବ ଆଉ ସେମାନେ କେତେ ଖୁସି ହେଉଛନ୍ତି ଏଇଟା ଦେଖିକି ଖୁସି ଲାଗୁଛି। ଏ ଭୁବନେଶ୍ୱରର ଯେଉଁ କୋଳାହଳ ତା ଭିତରୁ ଏଇଟା ଗୋଟେ ପରିବେଶ ଏକଦମ ବହୁତ ଶାନ୍ତ, ବହୁତ ଭଲ ଲାଗୁଛି ଆଜି।
ନିଧି, ଯେତେବେଳେ ଆମେ ପରିବାର ସହିତ ପର୍ବପର୍ବାଣୀ ଆସୁ, ସେତେବେଳେ ଆମେ ପାଳନ କରିବା ପାଇଁ ସମସ୍ତେ ନିଜ ନିଜ କାର୍ଯ୍ୟକ୍ଷେତ୍ରରୁ ଧାଇଁ ଯାଆନ୍ତି ପରିବାରକୁ, କିନ୍ତୁ ଆପଣ ଧାଇଁ ଆସିଛନ୍ତି ଏଠି। ଏଠି ଯେଉଁମାନେ ରହୁଛନ୍ତି ପିଲାମାନେ ଏତେ ସୁନ୍ଦର ଭାବରେ କେମିତି ପାଳନ କରିବେ ଦିୱାଲି ହଉ ଯେକୌଣସି ପର୍ବ ହଉ, ସେ ବିଷୟରେ କ'ଣ କହିବେ କି କେମିତି ଏଇଠି ପାଳନ କରନ୍ତି?
ଦେଖନ୍ତୁ, ଏଇ ଯେଉଁ ଜୀବନର ସାୟାହ୍ନ, ଏଇ ବୟସରେ ଛୋଟ ଛୋଟ ପିଲାଙ୍କ ସହିତ, ନାତି ନାତୁଣୀ ଏଜ୍ରେ ହେବେ, ତାଙ୍କ ସହିତ ଦୀପାବଳିଟେ କାଟିବା କେତେ ଆନନ୍ଦଦାୟକ ଆମେ ବର୍ତ୍ତମାନ ଏଇଟା ଅନୁଭବ କରୁଛୁ। ସେଇଥିପାଇଁ ଏଠିକି ଧାଇଁ ଆସିଛୁ ଏତେ ଦୂରରୁ, ଭୁବନେଶ୍ୱର ସହରରୁ ଏଇ ଜାଗାକୁ, ଆଶ୍ରମକୁ, ଏଠି ଗୋଟେ ଆନନ୍ଦରେ ଦୀପାବଳି ପାଳିବୁ ବୋଲି।
ନିହାତି ଭାବରେ ଯେମିତି ସାର୍ କହିଲେ କି ବୋଧେ ହୁଏତ ସହରର ଟିକେ କୋଳାହଳରୁ ଟିକେ ଦୂରେଇ ଆସିଛନ୍ତି, ପିଲାମାନଙ୍କ ସହିତ କେମିତି ଭାବରେ ପାଳନ କରିବେ ଦୀପାବଳି। ଆମ ସହିତ ଆଉ ବି କିଛି ଆଶ୍ରମର ସହଯୋଗୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ କେମିତି ପାଳନ କରନ୍ତି ଆଉ ପିଲାମାନଙ୍କ ସହିତ ମିଶି କେତେ ଖୁସିରେ ସେଲିବ୍ରେଟ୍ କରନ୍ତି।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବିଶ୍ୱକେତନ ଦାସ। ମୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଅବସର ନେଲା ପରେ ମୁଁ ଭୁବନେଶ୍ୱରରେ ଆସି ରହିଲି। ଏଇ ସେବାଶ୍ରମର ଯିଏ ଦିଲ୍ଲୀପ ପଟ୍ଟନାୟକ, ଦିଲ୍ଲୀପ ଭାଇ, ଆମେ ତଳ ଉପରେ ରହୁ। ମୁଁ ଗୋଟେ ସାନ ଭାଇ, କିନ୍ତୁ ତାଙ୍କର ଏଇ ଯେଉଁ ସେବା ମନୋଭାବ ଦେଖି ମୁଁ 2022ରୁ ଏଠି ନିଜକୁ ଉତ୍ସର୍ଗ କରିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଏ ପିଲାମାନଙ୍କ ସହିତ, ବୁଢ଼ା ଆମର ଯେଉଁ ମା ବୟସ, ଜେଜେ ବୟସ, ବାପାଙ୍କ ବୟସ ସବୁ ଲୋକଙ୍କ ସହିତ, ମୋର ବାପା ମା ନାହାନ୍ତି, କିନ୍ତୁ ଏଇ ଯେଉଁ ପରିବେଶରେ ଆମେ ସମୟ କଟୁ ତା ବହୁତ ନିଆରା। ମାନବ ସେବା ହିଁ ମାଧବ ସେବା ବୋଲିକା ମୁଁ ଜାଣିଥିଲି, କିନ୍ତୁ ପ୍ରକୃତରେ କର୍ମମୟ ଜୀବନରେ ସେ ସେବାର ସୁଯୋଗ ପାଇନଥିଲି। ଏମିତି ମୁଁ ଆସେ ମୋର ପିତାମାତାଙ୍କ ସ୍ମୃତିରେ ଏଇଠି ଆମେ ଏଇ ପିଲାମାନଙ୍କ ସହିତ ଅନ୍ନ ସେବା ଏବଂ ତାଙ୍କ ସହିତ ଚକୋଲେଟ୍ ବାଣ୍ଟିବା। ଦୀପାବଳି, ଆଜି ପବିତ୍ର ଦୀପାବଳି ଅମାବାସ୍ୟାରେ ଆମେ ଯେତେବେଳେ ମୁଁ ଶୁଣିଲି ଦିଲ୍ଲୀପ ଭାଇ କହିଲେ MBC TV ତରଫରୁ ଆସୁଛନ୍ତି, ଆମେ ଏକଜୁଟ ହେଇକିନି ଆମେ କହିଲୁ ନା, ଏ ନିଆରା ଉତ୍ସବକୁ ଆମେ ମୋଟେ ହାତ ଛଡ଼ା କରିବାନି। ବହୁତ ଆମେ ବାଣ ଫୁଟେଇଛୁ, ଜାଳିଛୁ, କରିଛୁ, କିନ୍ତୁ ଏଇ ଯେଉଁ ଦୀପାବଳି ଅମାବାସ୍ୟାରେ ଆଉ ଯିଏ ନ ଦେଖିଛି, ନ ଜାଣିଛି, ଏ ଜାଗାର ମହାତ୍ମ୍ୟ ନ ଜାଣିଛି, ଜୀବନ ଭିତରେ କୋଳାମୟ ଭିତରେ, ତା ଭିତରେ ଯେଉଁ ଆପଣଙ୍କର ଗାଡ଼ି ଶବ୍ଦ, ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ଶବ୍ଦ, ତା ଦେହରୁ ଆମେ ଖାଲି ଟିକେ ନିଛୁକ କେମିତି ଆନନ୍ଦ ପାଇବା ପାଇଁ ପଳେଇ ଆସିଛୁ। ଏଇ ହେଉଛି ଜୀବନ।
ଏଇ ଜୀବନର ଆସନରେ ଆମେ କେବେ ଯିବା ଜାଣିନେ, କିନ୍ତୁ ମୁଁ ଜାଣିଛି ଆମେ ଥିଲା ପର୍ଯ୍ୟନ୍ତ ପ୍ରଭୁଙ୍କର ଯଦି ଶକ୍ତି ଥିବ, ସେବା ମନୋଭାବ କେବେ ଆମକୁ ଛାଡ଼ିବନି। ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛୁ, ଏଇ ସେବା ମନୋଭାବ, ପିଲାଙ୍କ ସହିତ ମିଶିବା, ଏଇ ଛୋଟ ଛୋଟ ପିଲାଙ୍କର ସୁବିଧା ଅସୁବିଧା ବୁଝିବା, ଏ ହେଉଛି ଏକ ନିଆରା। ଧନ୍ୟବାଦ।
ନିହାତି ଭାବରେ ବହୁତ ସୁନ୍ଦର ଭାବରେ କହିଲେ, ଯେମିତିକି ନିଜର ସୁଖରେ ଦୁଃଖରେ ଯେମିତି ଆମେ ପରିବାରର ପ୍ରତ୍ୟେକଟି ଲୋକଙ୍କର ସାମିଲ ହଉ, ସେମିତି ଏଠି ଯେଉଁମାନେ ସହଯୋଗ କରୁଛନ୍ତି, ଆଶ୍ରମରେ ଅନେକ ଲୋକ ଅଛନ୍ତି, ସେମାନଙ୍କର ଖୁସିରେ ଦୁଃଖରେ କେମିତି ସାହାଯ୍ୟ କରିପାରିବେ ସବୁବେଳେ ହାତ ବଢ଼ାନ୍ତି। ମୋ ପାଖରେ ଆଉ ବି କିଛି ସହଯୋଗୀ ଅଛନ୍ତି, ତାଙ୍କଠୁ ଜାଣିବା। ନମସ୍କାର ସାର୍, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ।
ମୋ ତରଫରୁ ମଧ୍ୟ MBC TV ପରିବାରକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆଜି ଏକ ନିଆରା ପରିବେଶରେ ଦୀପାବଳି ଉତ୍ସବ ଆପଣଙ୍କ ତରଫରୁ ଯେଉଁ ସହଯୋଗ ରହିଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ କୃତଜ୍ଞ। ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ମୋର ଯାହା ବ୍ୟକ୍ତିଗତ ଅନୁଭୂତି ରହିଛି, ମୁଁ ଗୋଟେ ଛୋଟିଆ ଢଙ୍ଗରେ କହିବି। ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏଇ ଯେଉଁ ପଙ୍କ୍ତିଟି ରହିଛି, ଏ ପଙ୍କ୍ତିଟି ଆମ ଦିଲୀପ ଭାଇ ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆଶ୍ରମ ଦେଖେଇଛନ୍ତି। ଆମମାନେ ଭୁବନେଶ୍ୱର ଉପକଣ୍ଠରେ ଏକ ନିଆରା ପରିବେଶ ଦେଖି ଅନେକ ମାତ୍ରାରେ ଅନୁପ୍ରାଣିତ। ବିଶେଷ ଅକେଜନ୍ ଯେତେବେଳେ ଆମ ପରିବାରରେ କିଛି ଘଟଣା ଘଟେ, ଆମେ ପ୍ରଥମେ ଚିନ୍ତା କରୁ ଏଇ ଆଶ୍ରମରେ ଆମେ ସମୟ ଦେବା, ଏଇ ଆଶ୍ରମରେ ଆମେ ଅନୁଦାନ ଦେବା, ଏଇ ଆଶ୍ରମରେ ଆମର ଅର୍ଥଶାନ୍ତ ମଧ୍ୟ କରିବା। ନିକଟ ଅତୀତରେ ମୁଁ ମଧ୍ୟ ମୋ ପୁଅର ଶ୍ରାଦ୍ଧବାର୍ଷିକୀ ପାଳନ କରିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯେମିତି ଆପଣ ଦେଖୁଥିଲେ କି ହୁଏତ ବହୁତ ଲୋକ ନିଜ ନିଜର କର୍ମମୟ ଜୀବନରୁ ଟିକେ ସମୟ ବାହାର କରି ଏଠିକି ଆସୁଛନ୍ତି, ଆଉ ଏଠି ଯେଉଁ କୁନି କୁନି ପିଲାମାନେ ଯେଉଁ ସ୍ୱପ୍ନ ନେଇକି ଆସିଛନ୍ତି, ସେଇ ସ୍ୱପ୍ନକୁ କେମିତି ପୂରଣ କରିପାରିବେ। ଏବଂ ଏଠି ଅନେକ ମାତା ପିତା ଅଛନ୍ତି ଯେଉଁମାନେ କି କୌଣସି କାରଣବଶତଃ ନିଜ ପରିବାରଠୁ ଦୂରେଇ ଯାଇଛନ୍ତି, ସେମାନଙ୍କୁ କେମିତି ଗୋଟିଏ ପରିବାରରେ ବାନ୍ଧି ରଖିବେ ସେଥିପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ତ ଆମର ସବୁବେଳେ ବିନତି ରହିବ କି ହୁଏତ ଆମେ ଏମିତି କିଛି କାମ କରିବା ଯେଉଁଥିପାଇଁ ହୁଏତ ଆମ ସମାଜ ପାଇଁ ସମସ୍ତେ ସହଯୋଗର ହାତ ବଢ଼େଇବା ଆଉ ନିଜେ ଖୁସିରେ ରହିବା ସହିତ ସମସ୍ତଙ୍କୁ ଖୁସି ବାଣ୍ଟି ପାରିବା। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଅଛନ୍ତି ଦୁଇ ଜଣ ମାଉସୀ, ଯିଏକି ଆଶ୍ରମରେ ରୁହନ୍ତି, ସମସ୍ତଙ୍କ ସୁଖରେ ଦୁଃଖରେ ସାଥୀ ହେଇ ରୁହନ୍ତି ଏବଂ ଆଶ୍ରମରେ କେମିତି ରୁହନ୍ତି ଆସନ୍ତୁ ତାଙ୍କଠୁ କଥା ହେବା। ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମାଉସୀ ଆପଣଙ୍କୁ।
ନମସ୍କାର।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲରେ ଅଛୁ।
ଭଲରେ ଅଛନ୍ତି?
ଆଜ୍ଞା।
ଯେତେବେଳେ ଆମେ କୌଣସି ପର୍ବପର୍ବାଣୀ ହୁଏ ତ ସେତେବେଳେ ଆମ ଘର କଥା ମନେ ପଡ଼େ, ତ ଏଠି ପରିବାର ସହିତ ରହୁଛନ୍ତି, ଗୋଟେ ନୂଆ ପରିବାର ସହିତ ରହୁଛନ୍ତି ନିଜ ପରିବାରଠୁ ଦୂରେଇକି।
ହଁ, ବହୁତ ଖୁସିରେ ଆମେ ଏଠି ରହିଛୁ। ପିଲାମାନେ ମା' ମାନେ ବି ଆସୁଛନ୍ତି, ବୟସ୍କିଆ ମଉସାମାନେ ମାଉସୀମାନେ ଆସୁଛନ୍ତି, ତାଙ୍କ ସେବା ବି କରୁଛୁ। ଆମେ ଏଠି ଖୁସିରେ ବି ରହିଛୁ।
ସବୁବେଳେ ଖୁସିରେ ରହିଛନ୍ତି?
ସବୁବେଳେ।
ଅନେକ ଲୋକ ଆସୁଛନ୍ତି, ଯେମିତି କହିଲେ ଅନେକ ମଉସା ମାଉସୀ ଅଛନ୍ତି, ପିଲାମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କ ସେବା କରନ୍ତି।
ସେମାନଙ୍କର ସେବା, ପିଲା ଖାଇଲେ ଝାଡ଼ୁ ଫାଡ଼ୁ କରିଦେବୁ, ପିଲା ପାସ ଝାଡ଼ା ବସିଲେ ସେମାନଙ୍କର ବି ଯତ୍ନ ନେବୁ ପିଲା ଆସିଲେ। ଆଉ ମା' ମାନେ ବି ଯାହାର ଗୋଟେ କ'ଣ ଗୋଟେ ବୟସ୍କିଆ ମା' ଯଦି ଚାଲି ନ ପାରିଲା, ତାକୁ ଧରିକିରି ନେଇକି ଛାଡ଼ିଦେବୁ। ଆଉ ଏଇ ବିଷୟ ସବୁ ଆମେ ରହିଛୁ, 4 ବର୍ଷ ହେଲା ଏଇ ଆଶ୍ରମରେ ରହିଛୁ, ତାଙ୍କ ସେବା ଧର୍ମ କରୁଛୁ।
ମାଉସୀ, ଆପଣ କେତେ ବର୍ଷ ହେଲାଣି ଏଠି?
ମୁଁ ଏଠି ମାନେ ଆଶ୍ରମ ତିଆରି ହେବା ଦିନରୁ ମୁଁ ରହିଲିଣି।
ନିଜ ପରିବାରଠୁ ଦୂରରେ ରହିଛନ୍ତି, କେବେ ମନ କଷ୍ଟ ହୁଏନି?
ନା, ମୁଁ ଏଠି ବହୁତ ଖୁସିରେ ରହେ। ପିଲାମାନଙ୍କ ଆନନ୍ଦ ଦେଖିକିରି ଆଉ ମା ବାପା ଆନନ୍ଦ ଦେଖିକିରି ମୁଁ ବହୁତ ଖୁସିରେ ଏଠି।
ଘରେ ଯେତେବେଳେ ଥାଉ ଅନେକ କାମ ଥାଏ, ରୋଷେଇ ଥାଏ, ନିଜ ପରିବାର ଲୋକମାନଙ୍କର ସେବା କରିବା ହଉ, ତ ଏଠି ଅନେକ ଲୋକ ଅଛନ୍ତି, ଅନେକ କୁନି କୁନି ପିଲା ଅଛନ୍ତି, ସେମାନଙ୍କର ପାଇଁ କ'ଣ ଦିନରେ କେମିତି ସବୁ ବ୍ୟବସ୍ଥା ରହିଥାଏ ଆଶ୍ରମରେ?
ଆଶ୍ରମରେ ଜଳଖିଆ ସବୁ ରହେ ସକାଳୁ, ପିଲାମାନଙ୍କୁ ବିସ୍କୁଟ ସାର୍ ଯୋଗାଇ ଦିଅନ୍ତି ଆମ ପାଇଁକା, ପିଲାମାନଙ୍କୁ ଆମେ ଦିଉ ଖାଇବାକୁ।
ବାରି ବଗିଚାରେ ଯେମିତି ଆମେ ସବୁବେଳେ ଗଛକୁ ଯତ୍ନ ନେଉ, ସେଇ ହିସାବରେ ଏଠି ବି ସେମିତି କରନ୍ତି?
ଆଜ୍ଞା, ଆମେ ବି ସେମିତି କରୁ, ମାନେ ଗଛର ଯତ୍ନ ବି ସେମିତି ନିଉ ପିଲାମାନଙ୍କର, ଆଉ ଯେଉଁ ଆଶ୍ରମରେ ଯେଉଁ ରହିଛନ୍ତି ବାପା ବୋଉ ସେମାନଙ୍କର ବି ଆମେ ଯତ୍ନ ନେଉ। ସାର୍ ବି ଆମର ଯେମିତି ମାନେ ଆମେ ଯେଉଁ ନେଉଛୁ ଯତ୍ନ, ସେମାନେ ବି ଆମର ସେମିତି ଯତ୍ନ ନେଉଛନ୍ତି ସାର୍।
ହଁ, ମନ କେମିତି ଦିଦି ପଡ଼ିବ, ପିଲାଙ୍କୁ ଦେଖିଲୁ ଆଉ ବାପା ମା' ଭଳିଆ ଦେଖିଲୁ, ସମସ୍ତେ ଆସିଲେ, ତାଙ୍କ ସାଥିରେ ସାଙ୍ଗସାଥି ମଜା ମଉଜିବ, ହସ ଖୁସି ଏମିତି ସବୁ ଦିନ ବିତାଇଲୁ।
ପ୍ରତ୍ୟେକ ଯେତେବେଳେ କୌଣସି
ହଁ, ପର୍ବ ଆଇଲେ ଆମେ ସବୁଥିରେ ତାଙ୍କ ସାଙ୍ଗେ।
ଦୀପାବଳି କେମିତି ପାଳନ?
ଦୀପାବଳି ବି ଏମିତି ମାନେ ଖୁସି ଯେମିତି ହେଇକି ଆରମ୍ଭ ହେଉଛି, ଯେମିତି ସେମିତି ବି ଖୁସି। ହଁ, ଦୀପ, ହଁ, ବାଣ ଫୁଟା, ହଁ, ଖୁସି କରୁ, ହଁ, ଖୁସି କରୁ।
ଆପଣମାନଙ୍କ ସହିତ ବି ଦୀପାବଳି ପାଳନ କରି ଆମକୁ ବି ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କି ଆପଣମାନେ ଏମିତି ଖୁସିରେ ରୁହନ୍ତୁ, ପ୍ରତ୍ୟେକଟି ଉତ୍ସବ ଆପଣମାନଙ୍କ ପାଇଁ ଏମିତି ଆନନ୍ଦ ଉଲ୍ଲାସର ସହିତ କଟୁ। ଆଲୋକର ପର୍ବ ଦୀପାବଳି। ଆମେ ଦୀପାବଳି ଏଥିପାଇଁ ପାଳନ କରୁ ଯେମିତି ଏଇ ଦୀପ ଯେମିତି ଜଳୁଛି, ଆଲୋକ ଭରି ଦେଉଛି, ଆମ ଜୀବନରେ ମଧ୍ୟ ସେମିତି ଆଲୋକ ଆସିବ। ଆଉ ଆଜି ମୋ ପାଖରେ ଏଇ ଆଶ୍ରମରେ ରହୁଥିବା ଅନେକ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଦୀପ ଜାଳି ସେଲିବ୍ରେଟ୍ କରୁଛନ୍ତି ଏଇ ଦୀପାବଳିକୁ। ହାପି ଦିୱାଲି।
ହାପି ଦିୱାଲି।
କେମିତି ସେଲିବ୍ରେଟ୍ କରୁଛ ଦିୱାଲି?
ଆମେ ଏଠି ସବୁ ପିଲା ସବୁ ଆସିକି ଏଠି ନିଜ ଘର ଭଳିଆ ଏଠି ରହିକି, ତାପରେ ଏଠି ସବୁ ସଜାସଜି କରିକି।
ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କରୁଛ, ଏଠି ଆଶ୍ରମରେ ସେଲିବ୍ରେସନ୍ କରି କେମିତି ଲାଗୁଛି?
ଘର ଦୁନିଆଠୁ ଏ ଦୁନିଆଟା ମାନେ ବହୁତ ଅଲଗା। ଏଠି ଆସିକି ମାନେ ନୂଆ ନୂଆ ଲୋକଙ୍କୁ ଦେଖିବା, ଚିହ୍ନିବା, କଥାବାର୍ତ୍ତା ହେବା, ବହୁତ ଖୁସି ଲାଗେ।
ଦିୱାଲି ସେଲିବ୍ରେଟ୍, ବାଣ ଫୁଟେଇବାକୁ ତ ଡର ଲାଗେ। ପ୍ରଥମ କଥା ହେଲା ଡର ତ ଲାଗୁଛି ସମସ୍ତଙ୍କୁ। ଖାଲି ଦୀପ ଜଳେଇକି ଠାକୁରଙ୍କ ପାଖେ ଭୋଗ କରିକି, ମାନେ ଭୋଜି ଯାହା ରନ୍ଧା ହେଇଥିବ, ମାନେ ପରିବାର ସହ ନେଇକି ସେଇଟା ରାନ୍ଧିକି ଆମେ ଖାଉ, ସେଲିବ୍ରେଟ୍ କରୁ ସେଇଟା ନେଇକି। ଆଉ
ଦର୍ଶକ ବନ୍ଧୁ, ଏଇ ଦିୱାଲି ମାହୋଲକୁ ଟିକେ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଆମେ ଆସି ଏଇ ଆଶ୍ରମରେ ପହଞ୍ଚିଥିଲୁ ଏବଂ ଆମ ସହିତ ଏବେ ଅଛନ୍ତି MBC ଟିଭିର ଚେୟାରମ୍ୟାନ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସାର୍ ଏବଂ ଆମ ସହିତ ଅଛନ୍ତି ନିବେଦିତା ପଟ୍ଟନାୟକ ମ୍ୟାଡ଼ାମ୍। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀପାବଳିର ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି କି ଏଇ ମାହୋଲରେ ଆସିକି ଆଜି ଦିୱାଲି ଗୋଟେ ନୂଆ ଢଙ୍ଗରେ ଏଇ ପିଲାମାନଙ୍କ ସହିତ, ଅନେକ ଲୋକ ଅଛନ୍ତି ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ନିଜ ପରିବାର ଛାଡ଼ିକି ଏଠି ରହୁଛନ୍ତି, ସେମାନଙ୍କ ସହିତ ଆଜି ନିଆରା ଢଙ୍ଗରେ ଆପଣ ପାଳନ କରୁଛନ୍ତି ଦିୱାଲି, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯେଉଁମାନେ ବି ଅର୍ଗାନାଇଜର ସବୁ ଆଜି ଏ ଛୋଟ ଛୋଟ ପିଲାମାନଙ୍କୁ ବୟସ୍କ ବୃଦ୍ଧାଶ୍ରମ ମଧ୍ୟ କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଏଭଳିଆ ଅନୁଷ୍ଠାନ କରିବାର ମୂଳ ଲକ୍ଷ୍ୟ ଥାଏ। ଆଉ ଯେଉଁଟା ଏବେ ମୁଁ ଆସୁ ଆସୁ ଶୁଣିଲି ଯେ ଯେଉଁମାନେ ବୃଦ୍ଧାଶ୍ରମକୁ ଆସିକି ରହୁଛନ୍ତି, ପୁଣି ତାଙ୍କୁ ଘରକୁ ଫେରେଇ ଦେଉଛନ୍ତି ଖୁବ୍ ଶୀଘ୍ର ତାଙ୍କୁ କାଉନସିଲିଂ କରିକି, ସେଇଟା ଗୋଟେ ଅତି ବଢ଼ିଆ ସିଷ୍ଟମ୍। ସେଇ ସିଷ୍ଟମ୍ରେ ଯଦି ଆଗକୁ ଆମେ ବୁଝେଇକି କାଉନସିଲିଂ କରିପାରିବା, ମୁଁ ଭାବୁଛି ପରିବାରରେ ଅଶାନ୍ତି ରହିବ ନାହିଁ। ଆଉ ଶାନ୍ତି ଫେରାଇବା ପାଇଁ ଯେଉଁ ପ୍ରଚେଷ୍ଟା ସବୁ କରିଛନ୍ତି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ, ବିଶେଷ କରି ମୁଁ ତାଙ୍କୁ ହୃଦୟତମ ଧନ୍ୟବାଦ ଦେଉଛି। ଏଇ ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ଟିକେ ଅସୁବିଧା, ଫାଇନାନ୍ସିଆଲି ଅସୁବିଧା ଅଛି, ସେମାନଙ୍କୁ ମଧ୍ୟ ଏମାନେ ପାଠ ପଢ଼ାଉଛନ୍ତି। ଏଇଭଳିଆ ଅନୁଷ୍ଠାନରେ ନିଶ୍ଚିତ ଭାବରେ ଦିୱାଲି ସେଲିବ୍ରେସନ୍ କଲେ ନିଜକୁ ଖୁସି ଲାଗେ। ଆଉ ଯେଉଁମାନେ ବି ଆସିଛନ୍ତି, ସେଲିବ୍ରେସନ୍ କରୁଛନ୍ତି ଏଇଠି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳିଆ ଅନୁଷ୍ଠାନରେ ଆହୁରି ସହଯୋଗ କରନ୍ତୁ। ଏଇଭଳିଆ ପିଲା, କୁନି କୁନି ପିଲାମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ, ଯେଉଁମାନଙ୍କୁ ଆମେ ସହଯୋଗ କରିପାରିବା, ହାତ ବଢ଼େଇ ପାରିବା, ୟାଠୁ ଆଉ ଭଲ କାମ କିଛି ନୁହଁ ସଂସାରରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଧନ୍ୟବାଦ କି ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆଜି ଦିୱାଲିକୁ ଏଇ ପିଲାମାନଙ୍କ ସହିତ ସେଲିବ୍ରେସନ୍ କରି ନିଆରା ଢଙ୍ଗରେ ପାଳନ କରିଛନ୍ତି। ତା ସହିତ ମଧ୍ୟ କହିବା ପାଇଁ ଚାହିଁବି କି ବର୍ଣ୍ଣସନ ଟେଲିଭିଜନ ଦ୍ୱାରା ଗୋଟେ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହୋଇଥିଲା, ଯାହା ଦୀପାବଳି ଅବସରରେ ରିଲିଜ୍ ମଧ୍ୟ ହୋଇଛି, ବାସ୍ତବ। ସେଇ ବିଷୟରେ ସାର୍ କ'ଣ କହିବା ପାଇଁ ଚାହିଁବେ? କାରଣ ଗୋଟେ ଦିୱାଲି ସେଲିବ୍ରେସନ୍ ସମସ୍ତଙ୍କ ଘରେ ବୋଧେ ହୁଏତ ଫିଲ୍ମକୁ ନେଇ ହେଉ, ମ୍ୟୁଜିକକୁ ନେଇ ହେଉ, କାହାଣୀକୁ ନେଇକି ହେଉ, ଘରେ ଘରେ ପହଞ୍ଚିଛି, ଅନେକ ଭଲ ପାଇବା ମଧ୍ୟ ମିଳିଛି।
ଦେଖନ୍ତୁ, ବାସ୍ତବ ପିକ୍ଚର ଅବାସ୍ତବ କଥା କିଛି ନାହିଁ। ବାସ୍ତବରେ ପାରିବାରିକ କାହାଣୀକୁ ଆଧାରିତ କରି ଆମେ ଯେଉଁ ପରିକଳ୍ପନା କରିଲୁ, ଚିନ୍ତା କରିଲୁ, କରିକି ତାକୁ ଗୋଟେ ଷ୍ଟୋରି ବନେଇକି ଆଜି ରିଲିଜ୍ ହେଇଛି। ଆଉ ଏଇଟା ଓଡ଼ିଶାବାସୀ ସେମାନେ ଦେଖିଲା ପରେ ଜାଣିବେ, ଇଏ ଘର ଘରକା କାହାଣୀ ଭଳିଆ ପ୍ରତ୍ୟେକ ଘରେ ଏଭଳିଆ ଅବସ୍ଥା ହେଉଛି। ତାକୁ କେମିତି ସୁଧାର ଆଣିବା ଦିଗରେ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ମୁଁ ଭାବୁଛି ଆଗାମୀ ଦିନରେ ଏଭଳିଆ ବାସ୍ତବ ପିକ୍ଚର ଦେଖି ମଧ୍ୟ ଲୋକ କିଛି ଚେଞ୍ଜେସ୍ ଆଣନ୍ତୁ। କାରଣ ଗୋଟେ ଜମିଦାର ଘର ଝିଅଟି କେମିତି ରିଭେଞ୍ଜଫୁଲ୍ ହେଇଛି ଲେଟର ଷ୍ଟେଜ୍ରେ, ସେଇଟା ଗୋଟେ ବଡ଼ କାହାଣୀ ସେଇ ପିକ୍ଚରର। ତେଣୁକରି ସେ ପିକ୍ଚର ମାଧ୍ୟମରେ ମଧ୍ୟ କିଛି ଶିକ୍ଷା ମିଳେ। ପ୍ରତ୍ୟେକ ଜିନିଷରେ କିଛି କିଛି ଆମକୁ ଶିକ୍ଷା ମିଳେ। ଇଏ ବି ଗୋଟେ ଶିକ୍ଷା। ଆମେ ଏଇଠି ଯେଉଁ ଆଜି ଠିଆ ହେଇଛେ, ପିଲାମାନଙ୍କ ସହିତ ଆସିଛେ, ବୟସ୍କ ଲୋକମାନଙ୍କ ସହିତ ଆମେ ଠିଆ ହେଇଛେ, ଇଏ ବି ଗୋଟେ ନିଶ୍ଚିତ ଭାବରେ ଆମ ଭିତରେ ଗୋଟେ ଶିକ୍ଷାର ଅଧ୍ୟୟନ କରିବା ଦରକାର ସମସ୍ତେ। କାରଣ ଜାଣିବା ଦରକାର ସଂସାରରେ କ'ଣ କ'ଣ ଘଟୁଛି। ସଂସାରରେ ବହୁତ ଜିନିଷ ହେଉଛି, ଆମେ ଜାଣିପାରୁନେ। ତେଣୁକରି ବାସ୍ତବ ପିକ୍ଚରରେ ବହୁତ ରିଆଲିଟି ଷ୍ଟୋରି ଅଛି, ସମସ୍ତେ ଦେଖିବା ଦରକାର, ଓଡ଼ିଶାବାସୀ ସମସ୍ତେ ଦେଖିବା ଉଚିତ।
ନିଧି, ବହୁତ ଦିନ ପରେ ଯଦି ଆମେ କହିବା ଗୋଟେ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ଆସିଛି ବାସ୍ତବ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି କି ଜଣେ ଯେତେବେଳେ ନାରୀ ଯେତେବେଳେ ନିଜର ପରିବାର ରକ୍ଷା କରିବା ପାଇଁ ମାଙ୍କ କାଳୀଙ୍କ ରୂପ ବା ଦୁର୍ଗାଙ୍କ ରୂପ ଯେତେବେଳେ ଧାରଣ କରେ, ତ ତା ପାଇଁ ସବୁକିଛି ପସିବଲ୍ ହୁଏ। ତ ବାସ୍ତବକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ଜୟ ଜଗନ୍ନାଥ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଏଇ ଛୋଟ ଛୋଟ କୁନି ଛୁଆମାନଙ୍କୁ ଆଉ ଏଇ ମଉସା ମାଉସୀମାନଙ୍କୁ, ଯେଉଁମାନେ ସବୁ ଏଠି ପ୍ରସ୍ତୁତ ଅଛନ୍ତି ଆଉ ଏତେ ସୁନ୍ଦରରେ ସେମାନେ ଦୀପାବଳି ଏଠି ସେଲିବ୍ରେଟ୍ କରୁଛନ୍ତି। ଆଉ ତା ଦ୍ୱିତୀୟ କଥା ହେଲା, ଯେଉଁ ବାସ୍ତବ ସିନେମାଟା ଆମର ରିଲିଜ୍ ହେଇଛି ଦିୱାଲି ପାଇଁ, ଗୋଟେ ଝିଅ ଉପରେ ଯେଉଁ ଅତ୍ୟାଚାରଟା ହେଉଛି କି ତା ପରିବାର ଉପରେ ଯେଉଁ ଅତ୍ୟାଚାର ଯେତେବେଳେ ହୁଏ, ଗୋଟେ ଝିଅ କେମିତି ତା ପରିବାର ପାଇଁ ଆଗେଇ ଯାଏ, ଆଉ ସେଇଟା ହିଁ ଆମର ମେନ୍ କାହାଣୀ। ମୁଁ ଚାହିଁବି କି ସମସ୍ତେ ଏଇଠି ଯେତିକି ଜଣ ଅଛନ୍ତି ସେମାନେ ଯାଇକି ସେ ସିନେମାଟା ଦେଖନ୍ତୁ। ଆଉ ବହୁତ କିଛି ଅଛି, ବହୁତ ସୁନ୍ଦର ସିନେମାଟା ହେଇଛି ଆଉ ଦେଖିଲେ ଭଲ ଲାଗିବ ମୁଁ ଭାବୁଛି। ଧନ୍ୟବାଦ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆମ ତରଫରୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ସମସ୍ତଙ୍କୁ ଅନୁରୋଧ ରହିବ କି ବାସ୍ତବ ଚଳଚ୍ଚିତ୍ର ଦେଖନ୍ତୁ, ଦିୱାଲିକୁ ଆହୁରି ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ଏବଂ ସାର୍ ଏବଂ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି କି ଆମର ଏଠି କୁନି କୁନି ପିଲାମାନେ ଅଛନ୍ତି, ଅନେକ ବେଳୁ ଦୀପ ଲଗେଇ ଆପଣଙ୍କୁ ସ୍ୱାଗତ ଜଣାଇଛନ୍ତି, କେକ୍ କଟିଂ କରିକି ଆମର ସେଲିବ୍ରେସନ୍ କରିବା, ଦିୱାଲି ସେଲିବ୍ରେଟ୍ କରିବା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ନିଆରା ଢଙ୍ଗରେ ପାଳନ ହୋଇଥିବା ଦୀପାବଳି ଆପଣମାନଙ୍କୁ ମନକୁ ଆନନ୍ଦ ଭରି ଦେଇଥିବ। ତେବେ ଚାହିଁବୁ କି ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ଖୁସିରେ ରୁହନ୍ତୁ, ନିଜେ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କୁ ଖୁସି ବାଣ୍ଟୁଥାନ୍ତୁ। ଶୁଭ ଦୀପାବଳି ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ନମସ୍କାର।
इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशियां। इतनी सी हंसी, इतनी सी खुशी।
इतना सा टुकड़ा चांद का, ख्वाबों के तिनकों से चल बनाए आशियां।
Happy Diwali.